ଭରତପୁର ଥାନା କାଣ୍ଡର ଆଉ କେତେ ଗୁମର ପେଢ଼ି? ମିଛର ପାହାଡ଼ରେ ସତ ଦରାଣ୍ଡୁଛି କ୍ରାଇମବ୍ରାଞ୍ଚ। ଅଙ୍କିତାଙ୍କ ଅଭିଯୋଗ ସତ ନା ଭରତପୁର ଥାନାର ସଫେଇ? ମିଛ ଧରିବାର ଶେଷ ବାଟ ଲାଇ ଡିଟେକ୍ସନ ଟେଷ୍ଟ। ଅନୁମତି ମାଗିବାକୁ କୋର୍ଟ ଯିବ କ୍ରାଇମବ୍ରାଞ୍ଚ ପୋଲିସ। ଢେର ହୋଇଗଲା, ଆଉ ଆଖିବୁଜା ତଦନ୍ତ କରିହେବନି କି ଗଡ଼ାଇ ହେବନି ସମୟ। ନହେଲେ ପୋଲିସ ଉପରକୁ ଯେମିତି ଅଙ୍ଗୁଳି ଉଠୁଛି, ତଦନ୍ତ ବେଶୀ ଡେରି ହେଲେ କ୍ରାଇମବ୍ରାଞ୍ଚ ମଧ୍ୟ କାଠଗଡ଼ାକୁ ଟଣା ହୋଇଯାଇପାରେ। କିନ୍ତୁ ପ୍ରତିଦିନ ଭରତପୁର ଥାନା କାଣ୍ଡକୁ ନେଇ ଯେଉଁଭଳି ନୂଆ ନୂଆ ଭିଡ଼ିଓ, ତଥ୍ୟ ଆଉ ବୟାନ ରେକର୍ଡ ହେଉଛି, ତାହାକୁ କ୍ରାଇମବ୍ରାଞ୍ଚ ଟିମ୍ କୁଆଡ଼େ ହଜମ କରିପାରୁନି। ଖାଲି କଞ୍ଚା ମିଛ ଗୁଡ଼ାକ ଶୁଣି ଶୁଣି ପୁରା ଟିମ୍ର ଅକଲ ଗୁଡ଼ୁମ ହୋଇଗଲାଣି। କେମିତି ବା ନ ହେବ, ଅଙ୍କିତା ଖାକି ବର୍ଦ୍ଦିରେ ବଦନାମର ଛୋଟ ମୋଟ ଦାଗ ଲଗାଇ ନାହାନ୍ତି। ତାଙ୍କ ଅଭିଯୋଗ ଏବେ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚାରେ ରହିଛି। ଅର୍ଥାତ୍ ସବୁଆଡ଼ୁ ଚାପରେ ରୁନ୍ଧି ହୋଇଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ମିଛ ଉପରେ ସତର ପ୍ରେସର ତ ସତ ଉପରେ ମିଛର ହୁକୁମବାଜି, ଯେଉଁଥିରେ 6 ଦିନ ହେବ ପେଶି ହୋଇଯାଇଛି କ୍ରାଇମବ୍ରାଞ୍ଚ। ଏ ଭିତରେ ରୋଡ ରୋମିଓଙ୍କ ଠାରୁ ଆରମ୍ଭ କରି ପୀଡ଼ିତା ଅଙ୍କିତା ପ୍ରଧାନ, ନିଲମ୍ବିତ 5 ପୋଲିସ କର୍ମୀ ଓ ଅଙ୍କିତାଙ୍କ ଭାବି ସ୍ୱାମୀ କ୍ୟାପ୍ଟେନ୍ ଗୁରବନ୍ତ ସିଂଙ୍କୁ ଭେଟି କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ କରିସାରିଛି। ହେଲେ ଅନେକ ବୟାନରେ ତାଳମେଳ ରହୁନି। ପ୍ରାୟ ସମସ୍ତେ ପରସ୍ପର ବିରୋଧରେ ଏତେ ମିଛ କହୁଛନ୍ତି ଯେ ସତ ଧରିବାକୁ ଏବେ କ୍ରାଇମବ୍ରାଞ୍ଚ ପାଖରେ ଶେଷ ରାସ୍ତା ରହିଛି ଲାଇ ଡିଟେକ୍ସନ ଟେଷ୍ଟର। ଏଥିପାଇଁ କିନ୍ତୁ କୋର୍ଟଙ୍କ ଅନୁମତି ବହୁତ ଜରୁରୀ। ବୋଧହୁଏ ସୋମବାର ନଚେତ୍ ମଙ୍ଗଳବାର କ୍ରାଇମବ୍ରାଞ୍ଚ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ଅନୁମତି ଲୋଡ଼ିପାରେ। ଏନେଇ ତଦନ୍ତକାରୀ ଟିମ୍ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିବା ପରେ କୁଆଡ଼େ ଏ ନିଷ୍ପତ୍ତି ହୋଇଥିବା କୁହାଯାଉଛି। ହଁ, ଏହା ସତ ଯେ ଲାଇ ଡିଟେକ୍ସନ ଟେଷ୍ଟରେ ରିପୋର୍ଟ ଯାହା ବି ଆସୁ, ତାହା କୋର୍ଟରେ ଗ୍ରହଣୀୟ ନୁହେଁ। କିନ୍ତୁ ମାନସିକ ସ୍ତରରେ ଏହା ଚାପ ପକାଇବ ଏବଂ ଲୋକାୟିତ ସତଗୁଡ଼ାକ ପେଟ ଭିତରୁ ବାହାରି ଆସିବ। ଯେହେତୁ ଅଙ୍କିତା ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାହା ପୁଣି ଗୋଟିଏ ଥାନାର ଇନଚାର୍ଜଙ୍କ ବିରୋଧରେ, ତେଣୁ ସତ ଜାଣିବା ବହୁତ ଜରୁରୀ ବୋଲି କ୍ରାଇମବ୍ରାଞ୍ଚ ହୃଦବୋଧ କରୁଛି। ତେଣୁ କ୍ୟାମେରା ଆଗରେ ଅଙ୍କିତା କହିଥିବା କଥା, ଲାଇ ଡିଟେକ୍ସନ ଟେଷ୍ଟ ବେଳେ ଅଙ୍କିତା ଦେବାକୁ ଥିବା ବୟାନ ଭିତରେ ଯେଉଁ ଫରକ ଆସିବ, ସେଥିରୁ ହିଁ ଧରାପଡ଼ିଯିବ ସତ କ'ଣ ଓ ଭରତପୁର ଥାନାରେ ବାସ୍ତବରେ ହୋଇଥିଲା କ'ଣ। ଏହା ଭିତରେ ଆଉ ଏକ ବଡ଼ ସମସ୍ୟା ମଧ୍ୟ ରହିଛି। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅଙ୍କିତା ହଁ ଭରିବା ମଧ୍ୟ ବହୁତ ଜରୁରୀ। ଯାହା ଲାଗୁଛି, ଅଙ୍କିତା ଲାଇ ଡିଟେକ୍ସନ ଟେଷ୍ଟକୁ ରିଫ୍ୟୁଜ୍ କରିପାରନ୍ତି। ପୂର୍ବରୁ କୋର୍ଟ ଚାଲାଣ ବେଳେ ଅଙ୍କିତା ନିଶା ଖାଇଛନ୍ତି କି ନାହିଁ, ତାହାର ପରୀକ୍ଷା ଲାଗି ବ୍ଲଡ୍ ସାମ୍ପଲ ଦେବାକୁ ରୋକଠୋକ ମନା କରିଥିଲେ। ତେଣୁ ଏଠି ସନ୍ଦେହ ଯେ କୋର୍ଟ ଅନୁମତି ମିଳିଗଲେ ମଧ୍ୟ ତାହା ଯଥେଷ୍ଟ ହେବନି। ଆଉ ଯଦି ଅଙ୍କିତା ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଅରାଜି ହୁଅନ୍ତି, ତେବେ ସେମିତିରେ ବି ମିଛ ଆଉ ସତ ଦୁନିଆ ଜାଣିଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।